କରୋନା ନେଇ ଆଜି ସର୍ବଦଳୀୟ ବୈଠକ ବସିବ। ଏହା ପୂର୍ବରୁ ବୟାନବାଜି ଜୋର ଧରିଛି। କଂଗ୍ରେସ ବିଧାୟକ ସୁର ରାଉତରାୟ ଘରକୁ ଘର ବୁଲି ଟିକାକରଣ କରିବା ସହିତ ଟେଷ୍ଟିଂ ବଢ଼ାଇବାକୁ ଦାବି କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ବେଡ୍, ଆଇସିୟୁ ଏବଂ ଭେଣ୍ଟିଲେଟର ବଢ଼ାଯାଉ। ସେଭଳି ବିଜେପି ରାଜ୍ୟ ସଭାପତି ଅସ୍ଥାୟୀ ମେଡିକାଲ କେନ୍ଦ୍ର ବା ଟିଏମ୍ସିଗୁଡ଼ିକୁ ପୁଣି କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। କହିଛନ୍ତି, ୱାର୍ଡ, ବ୍ଲକ, ପଞ୍ଚାୟତ ସ୍ତରରେ କମିଟି ଗଠନ କରାଯାଉ। ସମୀର ମହାନ୍ତିଙ୍କ ଅଭିଯୋଗ ଉପରେ ବିଜେଡି ପ୍ରତିକ୍ରିୟା ରଖିଛି। ବିଧାୟକ ଅନନ୍ତ ଜେନା କହିଛନ୍ତି, ଭୁବନେଶ୍ୱରରେ door to door step testing ଏବଂ ଟିକାକରଣ ଯୋଜନା ଆରମ୍ଭ ହୋଇଛି। କରୋନା ମୁକାବିଲା ପାଇଁ ସରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ।
ଭିତ୍ତିଭୂମି ଆଗ ବେଡ୍ ପକା, ହସ୍ପିଟାଲ ବାହାର ଖୋଲ, ଅକ୍ସିଜେନ୍ ରଖ, ଭେଣ୍ଟିଲେଟର ରଖ, ଆଇସିୟୁ ରଖ, ଯେଉଁଠି ଆଇସିୟୁ ସେଇଠି ଖୋଲ ଏବଂ ଘର ଘର ଯେମିତି ଫରେନ୍ରେ ଟେଷ୍ଟିଂ ହେଉଛି, ଘର ଗାଡ଼ି ଯିବ, ଘର ପୁରା ସମସ୍ତଙ୍କୁ ଟେଷ୍ଟିଂ କରିବ।
ନିଶ୍ଚିତ ରୂପେ ସୀମାବର୍ତ୍ତୀ ଅଞ୍ଚଳରେ ତାଙ୍କୁ ଟେଷ୍ଟ କରୁଛନ୍ତି, କିନ୍ତୁ ବ୍ୟାପକ ମାତ୍ରାରେ ସେ ଟେଷ୍ଟିଂ କାମ ହେବା ଦରକାର ଏବଂ ଆଇସୋଲେସନ୍ ହେବା ଦରକାର। ପଞ୍ଚାୟତରେ ଟିଏମ୍ସି ଗୁଡ଼ିକ ପୁଣି ଆକ୍ଟିଭେଟ୍ ହେବା ଦରକାର। ସଚେତନତା ସହ ଗ୍ରାମାଞ୍ଚଳରେ ଥିବା ଯେଉଁ ପିଏସ୍ସି, ସିଏସ୍ସି ୟାକୁ ଯଦି ଆକ୍ଟିଭେଟ୍ ଆମେ ନ କରିବା ତ ସମସ୍ୟା ଆଗାମୀ ଦିନରେ ଅଧିକା ଦେଖାଯିବ।
ନିଶ୍ଚିତ ରୂପେ ଭୁବନେଶ୍ୱର ଯେଉଁ ସ୍ଥିତି ଅଣାୟତ୍ତ କହୁଛନ୍ତି, ଆପଣ ଦେଖୁଥିବେ ଯେ ଓଡ଼ିଶା ବୋଧେ ସମଗ୍ର ଭାରତବର୍ଷ ଭିତରେ ଭଲ ସ୍ଥିତିରେ ଅଛି ଆମେ ଯାହା ଦେଖୁଛେ। କାରଣ ବଡ଼ ବଡ଼ ଯିଏ ଭାରତ ରାଜଧାନୀ ଦିଲ୍ଲୀକି ଦେଖିବା, ଅନ୍ୟାନ୍ୟ ବଡ଼ ବଡ଼ ସହର ଦେଖିଲେ ସେ ତୁଳନାରେ ଯାହା ମ୍ୟାନେଜମେଣ୍ଟ କରିଛନ୍ତି, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏତେ ବଢ଼ିଆ ଭାବେ କୋଭିଡ଼ ପରିଚାଳନା କରୁଛନ୍ତି।